ମୋ ନାଁ ପୁଣ୍ୟଶ୍ଲୋକ ପଣ୍ଡା ଆଣ୍ଡ ମୁଁ ୟୁଥ୍ ଫର୍ ସଷ୍ଟେନେବିଲିଟିର ଫାଉଣ୍ଡର। ଆମେ 2019ରେ ଏଇ ଅର୍ଗାନାଇଜେସନଟା ଷ୍ଟାର୍ଟ କରିଥିଲୁ। It started as a movement. ଆମର ଯେଉଁ ପ୍ୟାରେଣ୍ଟ ଅର୍ଗାନାଇଜେସନ୍ ଅଛି ହ୍ୟୁମାନ୍ ସର୍କଲ୍ ଫାଉଣ୍ଡେସନ୍, ତ ମୋର ମେଣ୍ଟର ଦୁଇ ଜଣ କମଲ ଆଣ୍ଡ ଭେଲୋଟା, ତାଙ୍କ ସହିତ ଏଇଟା ଷ୍ଟାର୍ଟ ହେଇଥିଲା। ଆଣ୍ଡ ଆଫ୍ଟର 4 ଇୟର୍ସ ଆମର ଏତେ ହାର୍ଡ଼ୱାର୍କ ପରେ ଫାଇନାଲି COP 28ରେ ରିପ୍ରେଜେଣ୍ଟ କରିବା ପାଇଁ ଗୋଟେ ସୁଯୋଗ ମିଳିଛି। ତ କପ୍ ଯେଉଁ ଜିନିଷଟା, ସେଇଟା ହେଉଛି କନଫରେନ୍ସ ଅଫ୍ ପାର୍ଟିଜ୍। ଆକ୍ଚୁଆଲି ସବୁ ବର୍ଷ ଗୋଟେ କଣ୍ଟ୍ରି ଚୁଜ୍ କରାଯାଏ, ଯେଉଁଠିକି ଲିଡର୍ସ ମାନେ ଆସନ୍ତି ସବୁ କଣ୍ଟ୍ରିର ଆଣ୍ଡ ଡିସ୍କସ୍ କରନ୍ତି ସ୍ପେସିଫିକ୍ ଟୁ କ୍ଲାଇମେଟ୍ ଚେଞ୍ଜ ଆଉ କେମିତି ତାକୁ ଆମେ ଟ୍ୟାକେଲ୍ କରିପାରିବା। କାହିଁକି ନା ଏବେ I think climate change ବିଷୟରେ ମାନେ କାହାକୁ କହିବାକୁ ବି କି ବୁଝେଇବାକୁ ବି ଦରକାର ନାହିଁ। ଆପଣମାନେ ଡିସେମ୍ବରରେ ସାଇକ୍ଲୋନ୍ ଦେଖୁଛନ୍ତି, ଚେନ୍ନାଇରେ କେମିତି ସିଚୁଏସନ୍ ଅଛି, ଆଉ ଓଡ଼ିଶାରେ ବି ଫ୍ରିକ୍ୱେଣ୍ଟ ସାଇକ୍ଲୋନ୍ ସହିତ ଆସୁଛି। ତ କ୍ଲାଇମେଟ୍ ଚେଞ୍ଜ ପ୍ରତି ଏବେ ଲାଷ୍ଟ 10 ବର୍ଷ ହେଲା ୟୁଥ୍ର ଇନଭଲଭମେଣ୍ଟ ବହୁତ ଅଧିକ ବଢ଼ିବାରେ ଲାଗିଛି, ଯେଉଁଥିରେ କି ଆମ ଗଭର୍ଣ୍ଣମେଣ୍ଟ ତରଫରୁ ଆଉ ଆମ ପ୍ରାଇମ୍ ମିନିଷ୍ଟର ଶ୍ରୀ ନରେନ୍ଦ୍ର ମୋଦିଙ୍କ ତରଫରୁ ବି ବହୁତ ସାରା ଇନିସିଏଟିଭ୍ସ ରହୁଛି। ଇନଫ୍ୟାକ୍ଟ ଏଇ ବର୍ଷ ଏଣ୍ଟାୟାର G20ରେ ବି ସେଇ ସବୁ ବିଷୟରେ ଡିସ୍କସନ୍ ହେଇଥିଲା। ତ ୟୁଥ୍ର କ'ଣ ରୋଲ୍ ରହିଛି ଆଣ୍ଡ ଇମ୍ପୋର୍ଟାନ୍ସ ରହିଛି କ୍ଲାଇମେଟ୍ ଚେଞ୍ଜକୁ ମିଟିଗେଟ୍ କରିବାରେ, ଟ୍ୟାକେଲ୍ କରିବାରେ, ତା ଉପରେ ଆମ ଅର୍ଗାନାଇଜେସନ୍ କାମ କରେ। ଆଣ୍ଡ ସେଇ କାମରେ ହିଁ ମୋତେ ଆଜି ଅପରଚ୍ୟୁନିଟି ମିଳିଛି କି ମୁଁ ଦୁବାଇର ଏକ୍ସପୋ ସିଟିରେ ରିପ୍ରେଜେଣ୍ଟ କରିବି ଆଣ୍ଡ COP 28ର ପାର୍ଟ ହେବି। ଦେଖନ୍ତୁ, କ୍ଲାଇମେଟ୍ ଚେଞ୍ଜ ଯୋଗୁଁ ଆମର ଗୋଟିଏ ଜିନିଷ ଯେଉଁଟା ଇନକ୍ରିଜ୍ ହେଉଛି କି ଗ୍ଲୋବାଲ୍ ଟେମ୍ପରେଚର ଆମର ବଢ଼ୁଛି। ସେଥିପାଇଁ ଆପଣଙ୍କର ବହୁତ ସାରା ସ୍ପିସିଜ୍ ସେମାନେ ଏକ୍ସଟିଙ୍କ୍ଟ ହେଉଛନ୍ତି। ଆଉ ଟେମ୍ପରେଚର ବଢ଼ିବା କାରଣରୁ ଫ୍ରିକ୍ୱେଣ୍ଟଲି ଆମର ଲୋ ପ୍ରେସର କ୍ରିଏଟ୍ ହେଉଛି, ଆଉ ଯେଉଁଟାକି ଗୋଟେ ଇଣ୍ଟେନ୍ସ ଲୋ ପ୍ରେସର କ୍ରିଏଟ୍ ହେଉଛି। ଆଣ୍ଡ ଓଡ଼ିଶାର, ଆମ ଇଣ୍ଡିଆର ଜୋଗ୍ରାଫିରେ ଓଡ଼ିଶାର ପୋଜିସନ୍ ଗୋଟେ ଏମିତି ଜାଗାରେ ଅଛି କି ସବୁବେଳେ ଓଡ଼ିଶା ହିଁ ମ୍ୟାକ୍ସିମମ୍ ପ୍ରୋନ୍ ହେଉଛି ସବୁ ସାଇକ୍ଲୋନ୍ସକୁ। ତ ଯେହେତୁ ଗ୍ଲୋବାଲ କ୍ଲାଇମେଟ୍ ଚେଞ୍ଜ ଯୋଗୁଁ ଗ୍ଲୋବାଲ ୱାର୍ମିଂ ହେଉଛି ଆଣ୍ଡ ଟେମ୍ପରେଚର ବଢ଼ୁଛି, ସେଥିପାଇଁ ଇଣ୍ଟେନ୍ସ ଲୋ ପ୍ରେସର ଯୋଗୁଁ ଫ୍ରିକ୍ୱେଣ୍ଟ ସାଇକ୍ଲୋନ୍ସ ଆସୁଛି। ତ ଫ୍ରିକ୍ୱେଣ୍ଟ ସାଇକ୍ଲୋନ୍ସ ହେଉଛି ଗୋଟେ କ୍ଲିୟର ଏକ୍ଜାମ୍ପଲ୍ ଅର୍ ଏଭିଡେନ୍ସ କି କ୍ଲାଇମେଟ୍ ଚେଞ୍ଜ କେଉଁ ଭଳିଆ, ମାନେ କେତେ ହାର୍ମଫୁଲ୍ ହେଇପାରିବ। ଆଣ୍ଡ ଇନଫ୍ୟାକ୍ଟ ମୁଁ ଆଉ ଗୋଟେ ଜିନିଷ କହିବାକୁ ଚାହିଁବି କି ଏଇ ରିଜନ୍ ଯୋଗୁଁ, ମାନେ ଫ୍ରିକ୍ୱେଣ୍ଟ ସାଇକ୍ଲୋନ୍ସ ଯୋଗୁଁ ଆମର ବହୁତ ମାନେ କୋଷ୍ଟାଲ ଲାଇନ୍ରେ ଯେଉଁମାନେ ଅଛନ୍ତି ସବୁ, ଯେଉଁମାନେ କି ମାଛ ଚାଷ କରନ୍ତି, ତାଙ୍କର ବହୁତ କିଛି ଲସ୍ ହେଉଛି, ଯେଉଁଥିପାଇଁ କି ସେମାନେ ବାଧ୍ୟ ହୋଇକି ଓଡ଼ିଶା ଛାଡ଼ିକି ଅନ୍ୟ ରାଜ୍ୟକୁ ଯାଇକି କୌଣସି ପ୍ରକାର ଅଲଗା କାମ କରୁଛନ୍ତି। ତ ସେଇଟା ବି ଗୋଟେ ଲେବର ମାଇଗ୍ରେସନ୍ ରେଟ୍, ଯେଉଁଟାକି ଆମ ଓଡ଼ିଶାରୁ ଆମକୁ ଯେଉଁ ଇନକମ୍ ଆସିବା କଥା ତାଙ୍କ ଥ୍ରୁରେ, ସେଇଟା କମିକିନା ସେଇଟା ଆର ଷ୍ଟେଟ୍କୁ ଯାଉଛି ଆଉ ସେମାନେ ନିଜ ଫ୍ୟାମିଲିଠୁ ବହୁତ ଦୂରରେ ରହୁଛନ୍ତି। ତ ମୋର କହିବାର ରିଜନ୍ ଏଇଟା ଥିଲା, ଏଇଥିପାଇଁ ଥିଲା କି କ୍ଲାଇମେଟ୍ ଚେଞ୍ଜ ଖାଲି ଯେ ଏନଭାୟରମେଣ୍ଟକୁ କିଛି ଆଫେକ୍ଟ କରିବ ସେମିତି କିଛି ନୁହଁ। ଏଇଟା ଆମର ମଣିଷମାନଙ୍କର ଡେଲି ଜୀବନଯାପନ ଯେମିତି ହେଉଛି, ଇନକମ୍, ଲାଇଭଲିହୁଡ୍, ସବୁଥିରେ ଏବେ ଆସିକିନା ଦଶା ପକାଉଛି और ଆପଣ କହିପାରିବେ କି ତାକୁ ଆଫେକ୍ଟ କରୁଛି। ତ ଟାଇମ୍ ଏମିତି ଆସିଗଲାଣି କି ଆମକୁ ସବୁ କ୍ଷେତ୍ରରେ ଭାବିବାକୁ ପଡ଼ିବ କେମିତି ଆମେ କ୍ଲାଇମେଟ୍ ଚେଞ୍ଜକୁ ରଖିବାକୁ ପଡ଼ିବ, whether it is media or whether it is law, whether it is youth empowerment, କି ସବୁ କ୍ଷେତ୍ର, କୌଣସି ବି ବିଜନେସ୍ କରୁଛେ କି ଆମେ ଶିଳ୍ପ କରୁଛେ, ସବୁ କ୍ଷେତ୍ରରେ ଆମକୁ ଦେଖିବାକୁ ପଡ଼ିବ କେମିତି ଆମେ କ୍ଲାଇମେଟ୍ ଚେଞ୍ଜକୁ ରଖେଇ ପାରିବା ଆଉ ଏନଭାୟରମେଣ୍ଟ ପାଇଁ ସଷ୍ଟେନେବଲ୍ ଡେଭଲପମେଣ୍ଟ କରିପାରିବା। ନୋ, ଡେଫିନେଟଲି, ଆଣ୍ଡ ୟୁଥ୍ ମାନଙ୍କ ପାଇଁ ଅଧିକ ରେସ୍ପନ୍ସିବଲ୍ ସେମାନେ, କାହିଁକି ନା ଆମର ପୂର୍ବପୁରୁଷ କି ଆନସେଷ୍ଟର୍ସ ମାନେ ଯାହା କରିଥିଲେ, ସେଇଥିପାଇଁ ଆମେ ଆଜି କ୍ଲାଇମେଟ୍ ଚେଞ୍ଜକୁ ତା କନସିକ୍ୱେନ୍ସେସ୍ ଭୋଗୁଛୁ ଆମେ କହିବା। କିନ୍ତୁ ସଷ୍ଟେନେବଲ୍ ଡେଭଲପମେଣ୍ଟ ତାର ମିନିଂ ଏହା ହେଉଛି କି save enough for the posterity, ମାନେ ଆମର ଫ୍ୟୁଚର ଜେନେରେସନ୍ ପାଇଁ। ତ ଆମେ ଯଦି ଆଜି ହିଁ ଆକ୍ଟ କରିବା, ତାହେଲେ ଯାଇକି ଆମର ଆଗାମୀ ଜେନେରେସନ୍, ଯେଉଁମାନେ ଆମଠୁ ଛୋଟ ଅଛନ୍ତି କି ସେ ପିଲା ଯେଉଁମାନେ ଜନ୍ମ ବି ହେଇନାହାନ୍ତି, ତାଙ୍କ ପାଇଁ ଆମେ ଗୋଟେ ବେଟର ଦୁନିଆ ଗଢ଼ିପାରିବା। ତ ୟୁଥର ଆୱାରନେସ୍ ଡେଫିନେଟଲି ରହିଛି ଏଇ କ୍ଷେତ୍ରରେ।